ନମସ୍କାର ଦର୍ଶକ ବନ୍ଧୁ, ପୁଣି ଓଡ଼ିଶା ହକି ପ୍ରତି ତାର ପ୍ରତିବଦ୍ଧତାକୁ ଜଣାଇଛି। ଆପଣ ପଚାରିବେ କିଭଳି ଭାବରେ ନା, ଓଡ଼ିଶା ପୁଣି ହୋଷ୍ଟ କରିବାକୁ ଯାଉଛି Junior Men's World Cup hockey, ଯେଉଁଟାକି 24 ନଭେମ୍ବରରୁ ଡିସେମ୍ବର 5 ପର୍ଯ୍ୟନ୍ତ ହେବ ଏବଂ 16ଟି ରାଷ୍ଟ୍ର ଏଥିରେ ଅଂଶଗ୍ରହଣ କରୁଛନ୍ତି। ପ୍ରଥମେ ଭାରତୀୟ ହକିକୁ ସ୍ପନ୍ସରସିପ୍ 5 ବର୍ଷ ପାଇଁ ଦେବା ବା ତାର ପ୍ରାୟୋଜକ 5 ବର୍ଷ ପାଇଁ ହେବା। ପରବର୍ତ୍ତୀ ସମୟରେ ଟୋକିଓ ଅଲିମ୍ପିକରେ ଭାରତୀୟ ହକିର ଯେଉଁ ସଫଳ ପ୍ରଦର୍ଶନ ରହିଲା, ତାକୁ ଦେଖିବା ପରେ ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଘୋଷଣା କଲେ ଯେ ଆଉ 10 ବର୍ଷ ପାଇଁ ହକିକୁ ପୁଣି ପ୍ରାୟୋଜକ ହେବା ପାଇଁ ଓଡ଼ିଶା ପ୍ରସ୍ତୁତ ଅଛି। କେବଳ ହକି ପାଇଁ ଘୋଷଣା ବା ହକି ପାଇଁ ପ୍ରାୟୋଜକ ବନିବା ଯେତିକି ଉଦ୍ଦେଶ୍ୟ ନୁହେଁ, ତାଠାରୁ ଅଧିକ ଭାବରେ ଏଠି ଚେଷ୍ଟିତ କରୁଛି ଓଡ଼ିଶା ସରକାର ବା ଚେଷ୍ଟିତ ଅଛି ଓଡ଼ିଶା ସରକାର ଯେ କ୍ରୀଡ଼ାର ରାଜଧାନୀ ଅନ୍ତତଃ ପକ୍ଷେ ଭୁବନେଶ୍ୱର ହେଉ ବା ଓଡ଼ିଶା ହେଉ, ଏଇଭଳି ଗୋଟିଏ ଲୋକଙ୍କର ଯେଉଁ ଆଶା ବା ଆକାଂକ୍ଷା ରହିଥିଲା କ୍ରୀଡ଼ାର ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶା ଆଗକୁ ଯାଉ, ତାକୁ ଧୀରେ ଧୀରେ ଆଗକୁ ନେବାରେ ଚେଷ୍ଟା ମଧ୍ୟ କରୁଛି ରାଜ୍ୟ ସରକାର। ଏବଂ ହକି ଜାତୀୟ ସ୍ତରରେ ଯେଉଁଭଳି ଭାବରେ 80 ଦଶକ ପୂର୍ବରୁ ସୁନାମ ଅର୍ଜନ କରିଥିଲା ଏବଂ କିଛି ଦିନ ପରେ ଦେଖିବାକୁ ମିଳିଲା ହକି ପାଇଁ ପ୍ରାୟୋଜକ ମିଳିଲେ ନାହିଁ, ଆଉ ସେତିକି ବେଳେ ହକି ପାଇଁ ପ୍ରାୟୋଜକ ହେବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ଏବଂ ମୁଖ୍ୟମନ୍ତ୍ରୀ ଭାରତୀୟ ହକିକୁ ପ୍ରାୟୋଜକ ବନିବା ପାଇଁ ଯେଉଁ ନିଷ୍ପତ୍ତିଟି ନେଇଥିଲେ, ତାର ଫଳାଫଳ ଗତ ଅଲିମ୍ପିକରେ ସାମ୍ନାକୁ ଆସିଲା। ତେଣୁ ହକି ସମେତ ଅନ୍ୟାନ୍ୟ କ୍ରୀଡ଼ା ଭିତ୍ତିଭୂମିକୁ ଯଦି ଦେଖାଯାଏ ବା ତୁଳନା କରାଯାଏ, ଓଡ଼ିଶା ସରକାର କେଉଁ ସ୍ଥିତିରେ ଅଛନ୍ତି ଏବଂ ଭାରତବର୍ଷର ସରକାର କ୍ରୀଡ଼ାକୁ ଏବଂ ହକିକୁ କେଉଁଭଳି ଭାବରେ ପ୍ରାଧାନ୍ୟ ଦେଇଛନ୍ତି ବିଗତ ବର୍ଷମାନଙ୍କରେ, ତାର ଗୋଟିଏ ଷ୍ଟାଟିଷ୍ଟିକ୍ସ ମୁଁ ଆପଣଙ୍କ ପାଖରେ ରଖିବି। ଆପଣମାନେ ତୁଳନା କରିବେ ଯେ କ୍ରୀଡ଼ା ପ୍ରତି କାହାର ପ୍ରତିବଦ୍ଧତା ବା ଅଙ୍ଗୀକାରବଦ୍ଧତା ରହିଛି, କିଏ ଚାହୁଁଛି କ୍ରୀଡ଼ା ଆଗକୁ ଯାଉ, କିଏ ଚାହୁଁଛି ହକି ଆଗକୁ ଯାଉ, କିଏ ଚାହୁଁଛି ଏଠି କ୍ରୀଡ଼ାବିତମାନେ ଭଲରେ ରୁହନ୍ତୁ ଏବଂ ଭାରତର କ୍ରୀଡ଼ା ମାନଚିତ୍ର ଅନ୍ତତଃ ପକ୍ଷେ ଯାହା ରହିଛି ବିଗତ 10-15 ବର୍ଷ ଧରି, ସେଥିରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସୁ। ଆରମ୍ଭ କରିବି ପ୍ରଥମେ ଓଡ଼ିଶା ସରକାରଙ୍କର ସ୍ପୋର୍ଟସ୍ ବଜେଟ୍ ଯେଉଁଟା ରହିଛି 21-22ର, ତାକୁ ଯଦି ଆପଣ ନଜର ପକାଇବେ, ସ୍ପୋର୍ଟସ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ପାଇଁ 400 କୋଟି ଟଙ୍କା ରାଜ୍ୟ ସରକାର ଏଠି ବ୍ୟୟବରାଦ କରିଛନ୍ତି। ରାଉରକେଲାର ହକି ଷ୍ଟାଡିୟମ୍ ପାଇଁ ଗୋଟେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ୍ କରାଯାଉଛି, ତା ପାଇଁ 120 କୋଟି ଟଙ୍କାର ବ୍ୟୟବରାଦ ହେଇଛି। କଳିଙ୍ଗ ଷ୍ଟାଡିୟମର ଅପଗ୍ରେଡେସନ୍ କରିବା ପାଇଁ ବୋଥ୍ ହକି ଏବଂ ଆଥଲେଟିକ୍ସ ପାଇଁ 200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଷ୍ଟେଟ୍ ଅର୍ବାନ୍ ସ୍ପୋର୍ଟସ୍ ଡେଭଲପମେଣ୍ଟ ବା ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ କ୍ରୀଡ଼ା ଭିତ୍ତିଭୂମି ବଢ଼ାଇବା ପାଇଁ 450 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏବଂ ବର୍ଷେରୁ 2 ବର୍ଷ ଭିତରେ ଯଦି ଦେଖିବେ, ଓଡ଼ିଶା ସରକାର ଯେଉଁ ଧାର୍ଯ୍ୟ ଲକ୍ଷ୍ୟ କରିଛନ୍ତି ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ 800 କୋଟି ଟଙ୍କା ଖର୍ଚ୍ଚ କରିବେ। ଓଡ଼ିଶା ଗୋଟେ ଛୋଟିଆ ରାଜ୍ୟ, ଗରିବ ରାଜ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ଅନ୍ୟ ବଡ଼ ବଡ଼ ରାଜ୍ୟଠୁ ପଛରେ ରହିଛି। ତା ସତ୍ତ୍ୱେ ମଧ୍ୟ ଯେଉଁ ରାଜ୍ୟରେ ଅଧିକ କ୍ରୀଡ଼ାବିତ୍ ତିଆରି ହୋଇଛନ୍ତି, ହକିରେ ଯେଉଁ ରାଜ୍ୟର ଅଧିକ ଦବଦବା ଅଛି ବା ପ୍ରାଧାନ୍ୟ ଅଛି, ଆଥଲେଟିକ୍ସରେ ଯେଉଁ ରାଜ୍ୟର ଅଧିକ ପ୍ରାଧାନ୍ୟ ଅଛି, ତା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାର ବିଧିବଦ୍ଧ ଭାବେ ବା ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତିଟି ନେଇଛନ୍ତି ଯେ ଓଡ଼ିଶାକୁ ଅନ୍ତତଃ ପକ୍ଷେ ସ୍ପୋର୍ଟସ୍ କ୍ୟାପିଟାଲରେ ପରିଣତ କରିବା ପାଇଁ ବା ରୂପାନ୍ତରୀକରଣ କରିବା ପାଇଁ। ଇଏ ହେଉଛି ଓଡ଼ିଶା ସରକାରଙ୍କର 2021-22ର ଆଭିମୁଖ୍ୟ ମୁଁ ଆପଣଙ୍କ ପାଖରେ ରଖିଲି। ଏବେ ଟିକେ ନଜର ପକାଇବା ବିଗତ 10-12 ବର୍ଷ ଧରିକି କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ୍ରୀଡ଼ା ପ୍ରତି କ'ଣ ଅଛି, କ୍ରୀଡ଼ା ପ୍ରତି ତାଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ହେଇଛି କି ନାହିଁ। ଦୁଇଟି ଟର୍ମ ଥିବା ପୂର୍ବର ୟୁପିଏ ସରକାର କୁହନ୍ତୁ ବା ବର୍ତ୍ତମାନର ଦ୍ୱିତୀୟ ପାଳି ଚାଲିଥିବା ଏନ୍ଡିଏ ସରକାର କୁହନ୍ତୁ ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର କୁହନ୍ତୁ, ଏ ଉଭୟ ସରକାରଙ୍କର କ୍ରୀଡ଼ା ପ୍ରତି ଆଭିମୁଖ୍ୟ, କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ତାଙ୍କର ପ୍ରତିବଦ୍ଧତା କ'ଣ, ତା ମଧ୍ୟ ଆପଣଙ୍କ ଆଗରେ ରଖିବି। ଯଦି କେନ୍ଦ୍ର ସରକାରଙ୍କର ସ୍ପୋର୍ଟସ୍ ବଜେଟ୍ ଉପରେ ଆପଣ ଦେଖିବେ, 2021-22ରେ ମିନିଷ୍ଟ୍ରି ଅଫ୍ ୟୁଥ୍ ଆଫେୟାର୍ସ ଆଉ ସ୍ପୋର୍ଟସ୍ 2.5 thousand crores ହେଉଛି ସ୍ପୋର୍ଟସ୍ ବଜେଟ୍, ଯେଉଁଟା ଟୋଟାଲ୍ ବଜେଟ୍ର ଯଦି ଆପଣ ଦେଖିବେ 0.07%, 0.07% ହେଉଛି ସ୍ପୋର୍ଟସ୍ ବଜେଟ୍ କେନ୍ଦ୍ର ସରକାରଙ୍କର। 20-21 ଯଦି ପୂର୍ବ ବର୍ଷକୁ ଆପଣ ଫେରିଯିବେ, ତାହେଲେ 2.82 ହଜାର କୋଟି ଟଙ୍କା ବା 2.82 thousand crores ହେଉଛି ସ୍ପୋର୍ଟସ୍ ବଜେଟ୍ ଏବଂ ତାହା ହେଉଛି 0.09% ଟୋଟାଲ ବଜେଟ୍ର। ଇଏ ମୁଁ ମାନେ ବେଶୀ ପଛକୁ ନେଉନି, ମାତ୍ର 2 ବର୍ଷର ବଜେଟାରୀ ଆଲୋକେସନ୍ ଯାହା ରହିଛି କେନ୍ଦ୍ର ସରକାରଙ୍କର ବା ଏନ୍ଡିଏ ସରକାରର, ମୁଁ ସେ କଥାଟି ଆପଣଙ୍କ ଆଗରେ ରଖିଲି। ଆପଣ ଭାବନ୍ତୁ ଯେ 2020-21 ତୁଳନାରେ 21-22ରେ କମିଛି ନା ବଢ଼ିଛି କେନ୍ଦ୍ର ସରକାରଙ୍କର ସ୍ପୋର୍ଟସ୍ ବଜେଟ୍? ସ୍ପୋର୍ଟସ୍ ପ୍ରତି ଆଭିମୁଖ୍ୟରେ କ'ଣ ପରିବର୍ତ୍ତନ ହେଇଛି ଆପଣ ଚିନ୍ତା କରନ୍ତୁ, ତୁଳନା କରନ୍ତୁ ଓଡ଼ିଶା ସରକାରଙ୍କର ସ୍ପୋର୍ଟସ୍ ପ୍ରତି ଆଭିମୁଖ୍ୟ 2021-22, କେନ୍ଦ୍ର ସରକାରଙ୍କର ସ୍ପୋର୍ଟସ୍ ପ୍ରତି ବା କ୍ରୀଡ଼ା ପ୍ରତି ଅଙ୍ଗୀକାରବଦ୍ଧତା 2021-22 ବଜେଟାରୀ ଆଲୋକେସନକୁ ଆପଣ ଦେଖନ୍ତୁ। ଏବଂ ଟୋଟାଲ ଯଦି ଏନ୍ଡିଏର ଏଇ ଯେଉଁ ପ୍ରଥମ ପାଳି ଆସିବା ଏବଂ ଦ୍ୱିତୀୟ ପାଳି ଚାଲିଥିବା ସରକାରକୁ ଯଦି ଆମେ ଦେଖିବା ସ୍ପୋର୍ଟସ୍ ପାଇଁ ଆଲୋକେସନ୍, ତାହେଲେ ବଜେଟ୍ ରହିଛି, ସୀମିତ ରହିଛି, 0.06ରୁ 0.08% ଭିତରେ ମୁଭ୍ କରୁଛି। ଇଏ ହେଉଛି ସ୍ପୋର୍ଟସ୍ ପାଇଁ ଆଲୋକେସନ୍। ଗୋଟେ ଗ୍ରାଫ୍ ଆପଣଙ୍କୁ ଦେଖେଇବି 2007-8ରୁ 2020-21 ଭିତରେ ସେ ଗ୍ରାଫ୍ରେ ହାଇଏଷ୍ଟ ଆଲୋକେସନ୍ କେଉଁଠି ହେଇଛି। ଯଦି ଆପଣ ଦେଖିବେ ଏ ଗ୍ରାଫ୍ଟିକୁ, 2009-10 ଏବଂ 10-11 ଯେତେବେଳେ ୟୁପିଏ ସରକାର ରହିଥିଲା, ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ ପରିଚାଳିତ ସରକାର ଥିଲା, ଏ ଦୁଇଟି ବର୍ଷର ଗ୍ରାଫ୍ ଆପଣ ଦେଖନ୍ତୁ। ଲମ୍ବା ଗ୍ରାଫ୍ ଆପଣ ଦେଖିଲେ ଜାଣିପାରିବେ ଯେ ହାଇଏଷ୍ଟ ଆଲୋକେସନ୍ କରାଯାଇଥିଲା ଖେଳ ପାଇଁ ବା କ୍ରୀଡ଼ା ପାଇଁ। ଏବଂ ସେଇ ଯେଉଁ ଆଲୋକେସନ୍କୁ ମୁଁ ଆପଣଙ୍କୁ ଦେଖାଉଛି, 2009-10ରେ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବେ, 3670.13 କୋଟି ଟଙ୍କା ଆଲୋକେସନ୍ କରାଯାଇଥିଲା। 10-11ରେ 2841.21 କୋଟି ଟଙ୍କା ଆଲୋକେସନ୍ କରାଯାଇଥିଲା। ତା ପରଠୁ ଆପଣ ଗ୍ରାଫକୁ ଲକ୍ଷ୍ୟ କରନ୍ତୁ, 9-10ରେ ସର୍ବାଧିକ ହୋଇଥିଲା, 10-11ରେ କମିଲା ଏବଂ ତାପରେ କମିବା ଆରମ୍ଭ କଲା। 2014ରେ ପୁଣି ଯେତେବେଳେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଆସିଲା, ସେଇଠୁ ପୁଣି ବଜେଟ୍ ଆଲୋକେସନ୍ ସ୍ପୋର୍ଟସ୍ ପାଇଁ ବଢ଼ିଲା। ମୁଁ କହୁନାହିଁ ଯେ 2014 ପରଠାରୁ କ୍ରୀଡ଼ା ପ୍ରତି ବଜେଟ୍ କମିଛି ବୋଲି, ବଢ଼ିଲା। ସେ ବଢ଼ିବାକୁ ଆପଣ ସେ ଗ୍ରାଫକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଏବଂ 19-20ରେ ଆପଣ ଦେଖନ୍ତୁ, 2636 କୋଟି ଟଙ୍କା ଆଲୋକେସନ୍ ହେଇଛି। 20-21ରେ ଆପଣ ଦେଖନ୍ତୁ, 19-20 ଆଉ 20-21କୁ ତୁଳନା କରନ୍ତୁ। ଅଲମ୍ପିକ୍ ପୂର୍ବରୁ ଆଲୋକେସନ୍କୁ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। 1800 କୋଟି ଟଙ୍କା ଏଠି ଆଲୋକେସନ୍ ହେଇଛି। 19-20ରେ 2636, 20-21ରେ 1800 କୋଟି ଟଙ୍କା। କ୍ରୀଡ଼ା ପ୍ରତି ଯେଉଁ ପ୍ରତିବଦ୍ଧତା କେନ୍ଦ୍ର ସରକାରଙ୍କର, 19-20ରେ ଆପଣ ଦେଖିଲେ, 20-21ରେ ବି ଦେଖିଲେ। 21-22କୁ ଆପଣ ଆସନ୍ତୁ। 21-22ରେ 2596.14 କୋଟି ଟଙ୍କା। 19-20, 20-21 ଏବଂ 21-22, ଏ ତିନୋଟି ଆର୍ଥିକ ବର୍ଷରେ ଯେଉଁ ବଜେଟ୍ର ପରିମାଣ ରହିଛି କ୍ରୀଡ଼ା ପ୍ରତି, ତାହା ଆପଣ ଲକ୍ଷ୍ୟ କରନ୍ତୁ କେନ୍ଦ୍ର ସରକାରଙ୍କର। ଆଉ ଗୋଟିଏ ଗ୍ରାଫ୍ ଆପଣଙ୍କୁ ଦେଖେଇବି ଯେ ଯେଉଁ ବଜେଟାରୀ ଆଲୋକେସନ୍ କରାଯାଇଛି, ଯେଉଁ ଡିଫରେଣ୍ଟ ୱିଙ୍ଗ ଗୁଡ଼ିକ ରହିଛି, ବିଶେଷ କରିକି SAI, NSF, Khelo India ଏବଂ ଅଦର୍ସ, ୟାକୁ ଯେଉଁ ଚାରି ଭାଗରେ ବିଭକ୍ତ କରିବା, ଆପଣ 18-19ର ଦେଖନ୍ତୁ, 395 କୋଟି ଟଙ୍କା ଏସ୍ଏଆଇକୁ ଦିଆଯାଇଛି, ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆକୁ। 19-20ରେ 615 କୋଟି ଟଙ୍କା ଦିଆଯାଇଛି। 20-21ରେ 612 କୋଟି ଟଙ୍କା ଦିଆଯାଇଛି, ମାନେ କମିଛି ଅଲମ୍ପିକ୍ ପୂର୍ବ ବର୍ଷ। ଏନ୍ଏସ୍ଏଫ୍କୁ 245.1 କୋଟି ଦିଆଯାଇଛି 18-19ରେ, 300.9 କୋଟି ଟଙ୍କା ଦିଆଯାଇଛି 19 ଆଉ 20ରେ। 20-21ରେ 132 କୋଟି ଟଙ୍କା ଦିଆଯାଇଛି। ଅଲମ୍ପିକ୍ ବର୍ଷ ଏନ୍ଏସ୍ଏଫ୍କୁ ଯାହା ଦିଆଯାଇଛି ବଜେଟାରୀ ଆଲୋକେସନ୍, ତାକୁ ଦେଖନ୍ତୁ। ଖେଲୋ ଇଣ୍ଡିଆ ଆରମ୍ଭ ହୋଇଥିଲା 500 କୋଟିରେ 218-19ରେ। 19-20ରେ ତାକୁ 578 କୋଟି ଟଙ୍କାକୁ କେନ୍ଦ୍ର ସରକାର ବଢ଼ାଇଲେ। 20-21ରେ ତାକୁ 328.8 କୋଟିକୁ କମେଇ ଦେଲେ। ଏବଂ ଅନ୍ୟ ଯଦି ଅଦର୍ସରେ ଦେଖିବା, 241.3 କୋଟି ଟଙ୍କା 18-19ରେ ରହିଥିଲା। 19-20ରେ ତାକୁ ବଢ଼େଇକି 506.1 କୋଟିରେ ପହଞ୍ଚାଗଲା ଏବଂ 20-21ରେ ପୁଣି କମେଇକି ତାକୁ 240.6 କୋଟିରେ ପହଞ୍ଚାଇ ଦିଆଗଲା, ଯଥାପୂର୍ବଂ ତଥାପରଂ ଅନ୍ୟ କ୍ରୀଡ଼ାଗୁଡ଼ିକ ପାଇଁ ଯେଉଁ ଆଲୋକେସନ୍ ରହିଲା। ଏବଂ ଏଇଭଳି ଭାବରେ ଯଦି ଆପଣ ଦେଖିବେ ଆଉ ଗୋଟିଏ ଗ୍ରାଫ୍ ଯେ ଯେଉଁଟାକି ରହିଛି ଟାର୍ଗେଟ୍ ଅଲମ୍ପିକ୍ ପୋଡ଼ିୟମ୍ ସ୍କିମ୍ ବୋଲି ରହିଛି, TOP, ଏଥିରେ କିଭଳି ଭାବରେ ଖର୍ଚ୍ଚ କରାଯାଇଛି ବା ଏକ୍ସପେଣ୍ଡିଚର କ'ଣ କରାଯାଇଛି, ଇଏ ଲୋକସଭାର ଉତ୍ତର। ଏ ତଥ୍ୟ ହେଉଛି ଲୋକସଭାରେ ଉତ୍ତର ରଖିଛନ୍ତି ସରକାର। ସବୁଠୁ ଆଗରେ ବା ସବୁଠୁ ଅଧିକ ଖର୍ଚ୍ଚ କରାଯାଇଛି ସୁଟିଂ ପାଇଁ 10 କୋଟି ଟଙ୍କା ସବୁଠୁ ହାଇଏଷ୍ଟ, ପାରା ସ୍ପୋର୍ଟସ୍ ପାଇଁ 8.2 କୋଟି, ଆଥଲେଟିକ୍ ପାଇଁ 5.38 କୋଟି। ଏବଂ ପଳେଇ ଆସନ୍ତୁ ଯାହାକୁ ଜାତୀୟ ଖେଳ ବୋଲି ଅଭିହିତ କରାଯାଉଛି ହକି, ଏବଂ ଯାହାର ପ୍ରୋତ୍ସାହନ ପାଇଁ ବା ପ୍ରାୟୋଜକ ହେବା ପାଇଁ କେହି ମିଳିଲେ ନାହିଁ, ଓଡ଼ିଶା ସରକାର ତାକୁ ଗତ 5 ବର୍ଷ ଧରିକି ପ୍ରାୟୋଜକ ହିସାବରେ ରହିଛନ୍ତି। ପୁଣି ଆଗାମୀ 10 ବର୍ଷ ପାଇଁ ପ୍ରାୟୋଜକ ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇସାରିଛନ୍ତି। ତାକୁ ମଧ୍ୟ କେତେ ଆଲୋକେସନ୍ କରାଯାଇଛି ଆପଣ ଦେଖନ୍ତୁ, 1.8 କ୍ରୋର୍। ଇଏ ହେଉଛି କେନ୍ଦ୍ର ସରକାରଙ୍କର କ୍ରୀଡ଼ା ପ୍ରତି ଆଭିମୁଖ୍ୟ, କ୍ରୀଡ଼ା ଭିତ୍ତିଭୂମି ପ୍ରତି ଆଭିମୁଖ୍ୟ, କ୍ରୀଡ଼ା ବିଭାଗ ପ୍ରତି ଏଇଭଳି ଭାବରେ ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି ଏବଂ ହକି ପ୍ରତି ଏଇ ଆଭିମୁଖ୍ୟ କେନ୍ଦ୍ର ସରକାର ପ୍ରଦର୍ଶନ କରିଛନ୍ତି। ଗତ 10 ବର୍ଷର এই ପ୍ରକାର ଗୋଟିଏ ଚିତ୍ର ମୁଁ ଆପଣଙ୍କ ପାଖରେ ରଖିଲି ଏବଂ ଓଭରଅଲ୍ ଆଲୋକେସନ୍ ଯଦି ଦେଖିବେ, 0.06ରୁ 0.08 ଭିତରେ ସୀମିତ ରହିଛି। ତେଣୁ ଓଡ଼ିଶା ସରକାରଙ୍କର କ୍ରୀଡ଼ା ପାଇଁ ଇଚ୍ଛାଶକ୍ତି ବା ଆଭିମୁଖ୍ୟକୁ ଆପଣ କେନ୍ଦ୍ର ସରକାରଙ୍କର କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ଏବଂ କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଏବଂ ସାରା ଦେଶର କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରିବା ପାଇଁ, କ୍ରୀଡ଼ାକୁ ଆଗକୁ ନେବା ପାଇଁ ଯେଉଁ ଇଚ୍ଛାଶକ୍ତି ରହିଛି, ଏ ଦୁଇଟିର ଗୋଟେ ଚିତ୍ର ଆପଣଙ୍କ ପାଖରେ ରଖିଲେ। ଏବେ ଆପଣ ବିଚାର କରନ୍ତୁ, ପ୍ରକୃତରେ ସ୍ପୋର୍ଟସକୁ ବା କ୍ରୀଡ଼ାକୁ କିଏ ଫୋକସ୍ ଅଧିକ କରୁଛି, କିଏ ଅଧିକ ଗୁରୁତ୍ୱ ଦେଉଛି, କେଉଁ ରାଜ୍ୟ ଅଧିକ ଭାବରେ ଚାହୁଁଛି ଯେ କ୍ରୀଡ଼ା ଭିତ୍ତିଭୂମି ଉନ୍ନତ ହେଉ, କ୍ରୀଡ଼ାବିତ୍ମାନେ ଭଲ ସ୍ଥାନରେ ପହଞ୍ଚନ୍ତୁ ଏବଂ ବିଶ୍ୱର କ୍ରୀଡ଼ା ମାନଚିତ୍ରରେ ଭାରତ ଏକ ସମୃଦ୍ଧଶାଳୀ ସ୍ଥାନରେ ପହଞ୍ଚୁ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।